ମୁଁ ସ୍ଥିତି, ଆପଣମାନଙ୍କୁ ମୋ ନମସ୍କାର। କିଚେନ୍ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ କିଚେନରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ତାଙ୍କ ପରିଚୟ ବିଷୟରେ ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ନନ୍ଦିତା ଜଗଦେବ।
ଆଜି ଆପଣ ଆମ କିଚେନରେ କ'ଣ କରିବାକୁ ଯାଉଛନ୍ତି?
ପାଳଙ୍ଗ କୋବି ତରକାରୀ।
ଓ, ନାଁଟା ଶୁଣି ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ପାଳଙ୍ଗ କୋବି ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର?
ପାଳଙ୍ଗ ଶାଗ, କୋବି, ବାଇଗଣ।
ଫୁଲକୋବି ଦରକାର?
ହଁ।
ପତ୍ରକୋବି ରହିଲେ ଚଳିବନି?
ନାଇଁ, ବାଇଗଣ, ତାପରେ ବଡ଼ି।
ବିରି ବଡ଼ି ନା ସୋୟାବିନ୍ ବଡ଼ି?
ବଡ଼ି, ବିରି ବଡ଼ି। ତାପରେ ଧନେ, ପିଆଜ, ଅଦା ରସୁଣ ପେଷ୍ଟ।
ମାନେ ପିଆଜ, ଅଦା, ରସୁଣ ସବୁ ଛେଚା ହବ ନା ଗ୍ରାଇଣ୍ଡିଙ୍ଗ?
ଗ୍ରାଇଣ୍ଡିଙ୍ଗ କଲେ ହେବ, ଛେଚିଲେ ବି ହେବ। ତାପରେ ଜିରା, ଗରମ ମସଲା, ହଳଦୀ ଗୁଣ୍ଡ, ତେଲ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ଆଉ ଲଙ୍କା ଗୁଣ୍ଡ।
ମ୍ୟାଡ଼ାମ୍, ଏଥର ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା।
ଚାଲନ୍ତୁ। ପ୍ରଥମେ ଆମେ କୋବିକୁ କାଟିଦେବା।
ମାନେ କୋବିକି ତରକାରୀ ହେଲା ଭଳି ସବୁ ଛୋଟ ଛୋଟ ପିସ୍ କରାହବ?
ଆଜ୍ଞା।
ଏଥର କ'ଣ କାଟା ହବ? ପାଳଙ୍ଗ ପତ୍ର?
ହଁ।
ଏ ନିଅନ୍ତୁ। ପାଳଙ୍ଗ ପତ୍ର କ'ଣ ଛୋଟ ଛୋଟ ପୁରା ଶାଗ ଟାଇପ୍ର କଟା ହେଇଯିବ?
ଆଜ୍ଞା।
ପାଳଙ୍ଗ ଶାଗ କ'ଣ ସେଥିରେ କ'ଣ ପଡ଼ିକି ତରକାରୀ ପୁରା ହବ ନା ଉପରେ ଏମିତି ପଡ଼ିବ?
ନାଇଁ, ତରକାରୀ ହେବ ନା।
ଇଣ୍ଟରେଷ୍ଟିଂ ନାଁଟା ନା, ଶୁଣିକି ମୋର ଏତେବେଳକୁ ପାଟିରେ ଲାଳ ବୋହିଲାଣି। ତାପରେ ବାଇଗଣ?
ଆଜ୍ଞା।
ନିଅନ୍ତୁ। ମ୍ୟାଡ଼ାମ୍, କ'ଣ ବାଇଗଣ କେତେଟା ଦରକାର?
କ'ଣ ଗୋଟେ ହେଲେ ଚଳିବ, ଆବଶ୍ୟକ ଅନୁସାରେ ପକେଇବେ ଆଉ।
ବାଇଗଣକୁ କ'ଣ ଛୋଟ ଛୋଟ କଟ୍ କରାହବ?
ଆଜ୍ଞା। ଆମର କଟା ସରିଲା, ଏଥରକ।
ଏଥର ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା।
ହଁ, ଲାଇଟର।
ତ ଏବେ ଆମେ ଗ୍ୟାସ୍ ଅନ୍ କରିବା।
ହଁ, ଗ୍ୟାସ୍
ରୋଷେଇଟାକୁ ଆରମ୍ଭ କରିଦେବା। ବହୁତ ଇଣ୍ଟରେଷ୍ଟିଂ ନାଁ ଶୁଣିବି ଖାଇବାକୁ ଇଚ୍ଛା ହେଲାଣି, ଜଲ୍ଦି ଜଲ୍ଦି କେମିତି ହବ।
ହଁ, ଚାଲନ୍ତୁ କରିବା। ପ୍ରଥମେ ଆମେ ତେଲ ପକେଇଦେବା।
ତେଲ ପକେଇବା, ହେଇଠି ନିଅନ୍ତୁ।
2 ଚାମଚ ତେଲ ପକେଇଦେବା।
ତାପରେ?
ତାପରେ ଆମେ ଜିରା ପକେଇଦେବା।
ହେଇଠି ନିଅନ୍ତୁ। ତେଲଟା ଟିକେ ତାତି ଯାଉ।
ହଁ।
ଗ୍ୟାସ୍ର ଆଞ୍ଚଟାକୁ ଟିକେ ବି ବଢ଼େଇଦେବା ମ୍ୟାଡ଼ାମ୍, ତେଲଟା ଶୀଘ୍ର ତାତିଯିବ।
ହଁ, 2ଟା ଲଙ୍କା ପକେଇଦେବା।
ହଁ, ତେଲ ବି ଫୁଟି।
ଗୋଟେ ତେଜପତ୍ର।
ତେଜପତ୍ର କ'ଣ ଟେଷ୍ଟ ଲାଗିବ ବୋଲି ଅଧିକ?
ହଁ।
ନା ଗ୍ୟାସ୍ର ଜାଳଟା ଟିକେ। ତାପରେ?
ପେଷ୍ଟ ପକେଇଦେବା।
ଯେଉଁ ଅଦା ରସୁଣ ସବୁ ଛେଚା ହେଇଥିବ, ଏଇ ପେଷ୍ଟ ସବୁ।
ହଁ। ଭାଜି ନେବା।
ମାନେ କଷେଇବା ଯେତେ ହେଇସାରିଲା ପର୍ଯ୍ୟନ୍ତ। ଆଉ ମ୍ୟାଡ଼ାମ୍, ଆପଣ ଘରେ ଫ୍ରି ରହିଲା ସମୟରେ କ'ଣ କରନ୍ତି ସବୁ?
ଆର୍ଟ କରିବାକୁ ଭଲ ପାଏ।
ତାହେଲେ ତମ ହବିଟା ଆର୍ଟ ଅଛି?
ହଁ।
କ'ଣ ମେହେନ୍ଦି ଡିଜାଇନ୍ ନା ଏମିତି ସବୁ ଅଲଗା ପ୍ରକାର ଆର୍ଟ?
ହଁ, ଚିତ୍ର କରେ, ତା ସହିତ ମେହେନ୍ଦି ବି କରେ।
ଘରେ ବି ରୋଷେଇ ଫ୍ରି ସମୟରେ ରୋଷେଇ ବନାନ୍ତି ଆଉ?
ହଁ।
ନୂଆ ନୂଆ ଆଇଟମ୍ ସବୁ।
ହଁ।
କ'ଣ ମସଲା ମ୍ୟାଡ଼ାମ୍ ପୁରା କଷେଇ ହେବ?
ହଁ।
ମସଲାର ଏତିକିବେଳୁ ବାସ୍ନା ଆସିଲାଣି।
ଟିକେ ଫ୍ଲେମ୍ ବଢ଼େଇଦେବା। ଟିକେ ହଳଦୀ ପକେଇଦେବା।
ଏ ନିଅନ୍ତୁ। ମାନେ ଯେତିକି ଦରକାର ସେଇ ଅନୁଯାୟୀ ପକେଇବା ହଳଦୀ।
ହଁ।
ଏବେ କ'ଣ ଲୁଣ ପକେଇ ନେବା?
ଏବେ ଟମାଟୋ ଟିକେ ପକେଇ ନେବା।
ଟମାଟୋ।
ତାପରେ ଲୁଣ ଦେଇଦିଅନ୍ତୁ ଟିକେ ଲୁଣ।
ମାନେ ଟମାଟୋ ଟିକେ ସିଝିଯିବ ବୋଲି ସେ ଲୁଣଟା ପକେଇ ନେବା?
ହଁ।
ନାଇଁ ଏକାଳେ ତରକାରୀ ପାଇଁ ଏତିକି ଲୁଣ ପକେଇ ନେବା?
ନାଇଁ, ଟମାଟୋ ପାଇଁ ଟିକେ।
ତାପରେ ପୁଣି ହେଇସାରିଲା ପରେ ତରକାରୀ ପୁଣି ତାପରେ ଲୁଣ ଆଉ ଥରେ ପଡ଼ିବ?
ହଁ।
ଆଉ ମ୍ୟାଡ଼ାମ୍, ଆପଣ କୋଉ ଯାଏଁ ସବୁ ପାଠ ପଢ଼ାପଢ଼ି କରିଛନ୍ତି?
ମୋର +3 କମ୍ପ୍ଲିଟ୍ ହେଇଯାଇଛି।
+3 କମ୍ପ୍ଲିଟ୍ କରିଦେଇଛନ୍ତି?
ହଁ, ଏଗୁଡ଼ା କରିବାକୁ ଭଲ ଲାଗେ ତ।
ବହୁତ ଭଲ ଲାଗେ ତାହେଲେ?
ହଁ।
ହଁ, ତାହେଲେ ବନେଇକି ସବୁ ଘରେ ଖୁଆଇଛନ୍ତି?
ହଁ, ଏମିତି ଖାଲି ଟାଇମ୍ରେ କରେ, ଫ୍ରି ଟାଇମ୍ରେ।
ମ୍ୟାଡ଼ାମ୍, ଏଥିରେ କ'ଣ ଆଉ ଆଳୁ ଫାଳୁ ପକେଇଲେ କିଛି ହବ?
ଆଳୁ ଚାହିଁଲେ ପକେଇ ପାରିବେ, ନ ଇଚ୍ଛା ହେଲେ ପକେଇ ପାରିବେ, ନହେଲେ ନାହିଁ।
ଭଲ ବି, ଆଳୁ ବି
କାରଣ ଏବେ ସମସ୍ତେ ଆଳୁ ବି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି।
ହବ, ସେଥିପାଇଁ ପୁରା ତମେ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଖାଦ୍ୟଟା ସ୍ପେଶାଲ।
ହଁ, ଏଇଟା
ମାନେ ସେମାନେ କିଛି ଖାଇ ପାରୁନାହାନ୍ତି ନା, ଏ ଖାଦ୍ୟ ସବୁ ଖାଇକି ଇଣ୍ଟରେଷ୍ଟିଂ ମନଟା କରିଦେବେ।
ହଁ।
ଯାହା ହଉ ମ୍ୟାଡ଼ାମ୍।
ଟିକେ ପାଣି ଦେଇଦେବା।
ନିଅନ୍ତୁ।
ଟିକେ ଲଙ୍କାଗୁଣ୍ଡ ଦେଇଦିଅ।
ଯେତିକି ଦରକାର ସେତିକି ପକେଇବା।
ହଁ, କିଏ ଅଧିକ ଖାଉଛନ୍ତି, କିଏ କମ୍ ଖାଉଛନ୍ତି।
ଦେଖିକି ଆମେ ଲଙ୍କାଗୁଣ୍ଡ ପକେଇବା।
ଆବଶ୍ୟକ ଅନୁଯାୟୀ ପକେଇବେ ଆଉ।
ଆଉ ଏଇ ଧନିଆ ପାଉଡର ହେରିକା ମ୍ୟାଡ଼ାମ୍ କେତେବେଳେ ପଡ଼ିବ?
ହଁ, ଆଣିଦିଅ, ପକେଇଦେବା।
ନିଅନ୍ତୁ।
ପ୍ରଥମେ ଜିରା ପାଉଡର ପକେଇଦେବା। ତାପରେ ଧନିଆ ପାଉଡର ଆଣିଦିଅନ୍ତୁ।
ଏତେବେଳେ ମସଲା କଷା ହଉଛି, ଏତେବେଳେ ବାସ୍ନା ବି ଆସିଲାଣି।
ହଁ, ଏ ଟିକେ ଗୁଣ୍ଡ ମସଲା ପଡ଼ିଛି, ଟିକେ ପାଣି ପକେଇଦେବା।
ଆଉ ଫ୍ଲେମ୍ଟା ବି ଟିକେ କମେଇ ଦିଅନ୍ତୁ ମ୍ୟାଡ଼ାମ୍।
ହଁ।
ଗୁଣ୍ଡ ମସଲା ଲାଖି ଯାଉଛି।
ହଁ, ଏବେ ପରିବା ପକେଇଦେବା।
ଫାଷ୍ଟ କ'ଣ ପଡ଼ିବ?
ଫାଷ୍ଟ କୋବି ପକେଇଦେବା।
ଫାଷ୍ଟ କୋବି ପକେଇବା।
ହଁ।
ଅଳ୍ପ ଅଳ୍ପ। କୋବି ଆଗରୁ ସିଝା ହବନି ମ୍ୟାଡ଼ାମ୍?
ନାଇଁ।
ଏଇ କରେଇରେ ସିଝିବ?
ହଁ, ଆଉ କୋବି ଦେଇଦିଅନ୍ତୁ।
ମ୍ୟାଡ଼ାମ୍, କ'ଣ ଏଇ କଞ୍ଚା କୋବି ପୁରା ଏଇ ମସଲା ସହିତ ମିକ୍ସ ହେବ?
ହଁ, ମିକ୍ସ ହେବ। ତାକୁ ଘୋଡ଼େଇ ଦେବା ଆମେ 2ରୁ 3 ମିନିଟ୍। ଘରେ ବାପା ମା ସମସ୍ତେ ଅଛନ୍ତି।
ପୁରା ହାପି ଫ୍ୟାମିଲି।
ହଁ।
ଆଉ ଏଥରକ ନୂଆ ବର୍ଷଟା ସବୁ କେମିତି କଟିଲା?
ଭଲରେ କଟିଲା, ବୁଲିବାକୁ ଗଲୁ।
ତାହେଲେ ଏନ୍ଜୟ କରିଛ, ଫୁଲ୍ ଏନ୍ଜୟ। ଏକା ଏକା କରିଦେଇଛ?
ନାଇଁ, ସମସ୍ତେ ଯାଇଥିଲୁ।
ତ କୋବିଟାକୁ ଟିକେ ଘାଣ୍ଟି ନେବା।
ହଁ।
ଆଉ କୋବିଟାକୁ କ'ଣ ଏମିତି କେତେ ସମୟ ଏମିତି କରିବା?
ସିଝିଲା ଯାକେ ଟିକେ ରଖିବା ଆଉ ଫ୍ଲେମ୍ ଟିକେ ବଢ଼େଇଦେବା।
କୋବି ଏତିକି ବାସ୍ନା ଆସିଲାଣି, ଆଗକୁ ପୁଣି ଆହୁରି କେତେ ଇଣ୍ଟରେଷ୍ଟିଂ ଅଛି। ମ୍ୟାଡ଼ାମ୍, ଏଥର ଆସନ୍ତୁ ଦେଖିନେବା କୋବି ହେଇଗଲାଣି।
ଦେଖି।
ଓ, ବଢ଼ିଆ ଖୁସବୁ ଆସୁଛି।
କୋବି ଟିକେ ସିଝି ଆସିଲାଣି, ବାଇଗଣ ପକେଇଦେବା।
ସବୁ ବାଇଗଣ ପଡ଼ିବ ମ୍ୟାଡ଼ାମ୍?
ହଁ।
ବାଇଗଣଟା କ'ଣ ପୁରା ସେଥିରେ
ତା ଦେହରେ ମିକ୍ସ ହେବ।
ଆଉ ଲୁଣ ପଡ଼ିବ କି ନାହିଁ?
ହଁ, ଲୁଣ ଲାଷ୍ଟକୁ ପଡ଼ିବ। ଏବେ ଆଣ ବିରି ବଡ଼ି ଆଣି ପକେଇଦେବା।
ବଡ଼ି ପକେଇବା।
ହୁଁ।
ମ୍ୟାଡ଼ାମ୍,
ଏବେ ବଡ଼ିଟା ଦିଅନ୍ତୁ, ପକେଇବା।
ଓ, ଏଥିରେ ବଡ଼ି ପଡ଼ିବ?
ହଁ।
ବଡ଼ି ଯୋଉ ଭଜା ହେଇଥିବା ବଡ଼ି ନା କଞ୍ଚା ବିରି?
ହଁ, ଭଜା ହେଇଥିବା ବଡ଼ି।
ଭଜା ହେଇଥିବା ବିରି ବଡ଼ି ପଡ଼ିବ?
ହଁ।
ଆଉ ସୋୟାବିନ୍ ବଡ଼ି ପଡ଼ିଲେ ହବନି?
ସୋୟାବିନ୍ ବଡ଼ି ପକେଇଲେ ଚଳିବ, ଏଇଟା ପକେଇଲେ ଟିକେ ଭଲ ଆଉ।
କାରଣ ସମସ୍ତେ କିନା ବିରି ବଡ଼ି ପସନ୍ଦ ନୁହଁ ନା।
ହୁଁ, ଟିକେ ପାଣି ଦେଇଦେବା।
ପାଣିଟା ଦେବା, ବଡ଼ିଟା ସିଝିବ ବୋଲି।
ହଁ। ଏବେ ପାଳଙ୍ଗ ପକେଇଦେବା।
ଆଉ ଲୁଣ ଯୋଉ ଆପଣ ଅଳ୍ପ ସେତେବେଳେ ଟମାଟୋ ପାଇଁ କେବଳ ପକେଇଥିଲେ, ଏବେ ପକେଇବେନି?
ହଁ, ପକେଇବି।
ପାଳଙ୍ଗ ପଡ଼ି ସାରିଲା ପରେ?
ହଁ।
ପାଳଙ୍ଗ ପତ୍ରଟା ପୁରା ଧୁଆ ହେଇ ଖାଲି କଟା ହେଇଛି, ସେଇ କଞ୍ଚା ପତ୍ରଟା?
ଶାଗ ପରିକା କଟା।
ଶାଗ ପରିକା କଟା ହବ।
ହଁ, ତାକୁ ଆମେ ଗୋଳେଇ ଦେବା।
ଏଥର ପୁରା ସବୁ ପରିବା ଯେତିକି ଆମେ କରିଥିବା, ସେଥିପାଇଁ ଦେଖିକି ଲୁଣ ପକେଇବା।
ଆବଶ୍ୟକ ଅନୁସାରେ ଲୁଣ ପକେଇବେ ଆଉ।
ମ୍ୟାଡ଼ାମ୍, କ'ଣ ଏବେ ହେଇଗଲାଣି? ବହୁତ ଖାଇବାକୁ ଇଚ୍ଛା ହେଲାଣି।
ଦେଖି ନେବା।
ବାସ୍ନା ସଙ୍ଗେ ମୁଁ ତ ଆଉ ରହିପାରୁନି। ଦର୍ଶକମାନେ ଏବେ ଦେଖିକି ବି କେମିତି ରହୁଥିବେ, ମୁଁ ତ ପାଖରେ ଥାଇକି ରହିପାରୁନି।
ଆଉ ଟିକେ ସିଝିଯିବ। ପାଳଙ୍ଗ ସିଝିଗଲା ପରେ ଆମେ
ମାନେ ପାଳଙ୍ଗଟା ପୁରା ସିଝିକି ଏଥିରେ ମିକ୍ସ ହବ?
ହଁ।
ମ୍ୟାଡ଼ାମ୍, ଏଥର କ'ଣ ହେଇଗଲାଣି କି ନାହିଁ ଟିକେ ଦେଖିନେବା।
ହଁ, ଏଥର ଫ୍ଲେମ୍ କମେଇଦେବା। ହଁ, ହେଇଗଲାଣି। ଏବେ ଆଣନ୍ତୁ ଗରମ ମସଲା ପକେଇଦେବା।
ତାହେଲେ ହେଇଗଲାଣି। ନିଅନ୍ତୁ ମ୍ୟାଡ଼ାମ୍। ବାସ୍ନା ଆସିଲାଣି।
ଘାଣ୍ଟି ଦେବା।
ଏବେ ହେଇଗଲା, ବନ୍ଦ କରିଦେବା।
ଧନିଆ ପତ୍ର ପକେଇ ନେବାନି ମ୍ୟାଡ଼ାମ୍?
ହଁ, କାଢ଼ିକିରି ଗାର୍ନିସ୍ କଲାବେଳେ ପକେଇ। ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ଆଉ ତ ଦେଖିକି ମୋତେ ଖାଇବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏବେ ଚାଖିକି କହୁଛି କେମିତି ହେଇଛି। ଫାଷ୍ଟ କୋବି ମୋର ଟିକେ ଫେଭରାଇଟ୍ ନା, ସେଥିପାଇଁ କୋବିଟା ପଡ଼ିଛି। ଭାଇ, କୋବିଟା ଟିକେ ଟେଷ୍ଟ କରିବା। ପୁରା ଟେଷ୍ଟ ହେଇଛି। ମୋତେ ତ ଏ ରେସିପିଟା ବହୁତ ଟେଷ୍ଟ ଲାଗିଲା। ଏବେ ଆପଣମାନେ କରିକି ଆପଣଙ୍କ ଘରେ ଖାଆନ୍ତୁ ଏବଂ ଆପଣମାନଙ୍କ ପରିବାର ବର୍ଗକୁ ଖୁଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯଦି ଆମ କିଚେନରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଆପଣଙ୍କ ଠିକଣାଟାକୁ ଆମକୁ ସେଣ୍ଡ କରନ୍ତୁ।
କିଚେନ୍ ଅଫ୍ ଓଡ଼ିଶାକୁ ଲାଇକ୍ ଆଉ ସେୟାର କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାନ୍ତୁ।